ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଛି 4ଟା ବାଜିଲାଣି। ଆଉ 4ଟା ନୁହଁ, 3:30 ବାଜିଛି। ଆଉ କାଲିର ଭିଡ଼ିଓ ପୋଷ୍ଟ ହେଇଛି। ଆପଣମାନେ ନିହାତି ଭାବୁଥିବେ ବି, କମେଣ୍ଟ କରିଛନ୍ତି କି କ'ଣ ହେଇଥିଲା ବୋଲି। କାଲି ଫୁଡ଼୍ ପଏଜନ୍ ହେଇଯାଇଥିଲା ଅପାଙ୍କର ମୋର। ମାନେ ସେଦିନ ଭୋଜି ଥିଲା, ତାପରେ ପୁଣି ଗଣେଶ ପୂଜା ଲାଗି ଅରୁଆ ଫରୁଆ, ତାପରେ ସିଏ ତ ଯାହା ଗୋଟେ ଯାହା ଥିଲା ଥିଲା। ବାକି କାଲି କ'ଣ ହେଇଛି, କାଲି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଲଞ୍ଚରେ ଆମେ ଛତୁ ଭଜା ଖାଉଥିଲୁ। ଆଉ ଆମ ମାନେ ଘର ଭିତରେ କି ମାନେ ଆମ ବାଉଣ୍ଡ୍ରି ଭିତରେ କିନା ଗୋଟେ ଛତୁ, ମାନେ ଛତୁ ପ୍ରାୟ ଫୁଟେ, ବଡ଼ ବଡ଼ ଛତୁ ଫୁଟେ। ମୁଁ ଜାଣିଛି ଛତୁ, ବାହାର ଛତୁ ଭଲ ନୁହଁ ଦେହ ପାଇଁ, ପଏଜନ୍ ହେଇଯାଉଛି, ଇନଫେକ୍ସନ୍ ହେଇଯାଉଛି। ସବୁଦିନ ଦେଖେ ମୁଁ, କିନ୍ତୁ ଆଣେନି ନା କରେନି, ଖାଏନି। କିନ୍ତୁ ଅଲଗା ଲୋକମାନେ ନେଇକି ଖାଆନ୍ତି। ଇନଫ୍ୟାକ୍ଟ ଆମ ଘରେ ବି ମୋ ନାନୀ ଶାଶୁ, ମାନେ ପିଇସି ଶାଶୁ, ସିଏ ବି ବହୁତ ଥର କରିକି ଖାଇଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହୁଏନି। ତାପରେ ଆଜି ଯେହେତୁ ମୁଁ ନନଭେଜ୍ ଖାଉନି, କାଲି ନନଭେଜ୍ ହେଇଥିଲା ଚିକେନ୍ ହେରିକା, ସେଠୁ ଗୋଟାଏ ମାତ୍ର ଛତୁ ଫୁଟିଥିଲା, କଢ଼ଟିଏ, ମାନେ ଫୁଲ ବି ଫୁଟିନି, ପୁରା କଢ଼ଟିଏ ହେଇଥିଲା। ମୋତେ ଦେଖିକି ବହୁତ ଲୋଭ ହେଲା, ମୁଁ ସେଠୁ ତୋଳିକି ନେଇ ଆସିଲି। ତାକୁ ହଳଦୀ ପାଣିରେ ପକେଇକିନି, ଟମାଟର ଫାଳେ, ପିଆଜ ଫାଳେ ପକେଇକିନି ତାକୁ ଭାଜି ଦେଇଥିଲି। ଭାଜି ଦେଇକି ଖାଇଲି। ଅପା ଏଠୁ କହିଲେ, ମୁଁ ବି ଟିକେ ଖାଇବି। ମୁଁ କହିଲି, ହଁ ଖାଅ। ଅପାଙ୍କର ମୋର ସାଙ୍ଗ ହେଇକି ଖାଇଲୁ। ସେଇ ଛତୁ ପାଇଁକି କ'ଣ, କିନ୍ତୁ ଡକ୍ଟର କାଲି ଦେଖିକିନି କ'ଣ ତାଙ୍କ ଟେଷ୍ଟ କରି କହିଲେ କି ଛତୁଟା ପଏଜନ୍ ହେଇନି, କିନ୍ତୁ ଫୁଡ଼୍ ପଏଜନ୍ ହେଇଯାଇଛି। ବହୁତ ଦିନ, 4-5 ଦିନ ଖାଦ୍ୟ। ତାପରେ ମୁଁ ଯେଉଁ କାଲି ଯେଉଁ ବାନ୍ତି କଲି ନା, କାଲି ମୁଁ ଖରାବେଳେ ଖାଇଥିଲି, ଅପାଙ୍କର ରିଆକ୍ସନ୍ ହେଲା କେତେବେଳେ, ମାନେ ଗାଧୁଆ ଖାଇଲା 2 ଘଣ୍ଟା ଛାଡ଼ିକି ତାଙ୍କର ଟିକେ ଟିକେ ରିଆକ୍ସନ୍ ହେଲା। ମୋତେ ଫୋନ୍ କଲେ ଅପା, ମୁଁ ଉପରେ ଥିଲି, ସେ ତଳେ ଥିଲେ। ମୋତେ କହିଲେ, ମାନେ ତୋ ଦେହ କ'ଣ ହେଉଛି କି? ମୁଁ କହିଲି, କାହିଁ ନାଇଁ ତ। ନା, ମୋ ଦେହ କ'ଣ ହେଉଛି, ବାନ୍ତି ହେଲାଣି। ଆଉ ମୁଁ କହିଲି, ତୁମର ଗ୍ୟାସ୍ ହେଇଯାଇଛି ବୋଧେ, ନହେଲେ ଆମ ଦୁଇ ଜଣଙ୍କର ତ ହେଇଥାନ୍ତା। ତାପରେ ମେଡ଼ିକାଲ ଅପା ଯିବାକୁ ବାହାରିଛନ୍ତି, ଗାଡ଼ି ଆସିକି ଲାଗିଲାଣି, ସେଠୁ ମୋ ଦେହ କ'ଣ ହେଲା। ମୋର ଥରେ ବାନ୍ତି ହେଲା ବୋଲି ଘରେ ବାନ୍ତି କଲି, ମୁଁ ଆଉ ବାହାରକୁ ଯାଇପାରିଲିନି। ପାଣି ଭଳିଆ, ଖାଲି ପାଣି ଟାଇପ୍ର ବାନ୍ତି ହେଲା। ଆଉ ବୋଉ ଆସିକି ଧୁଆ ଧୁଇ କଲେ। ଆଉ ବୋଉ ମୋତେ କହିଲେ କି ସିଏ ଯାଉଛି, ତୁ ତା ସାଙ୍ଗରେ ମେଡ଼ିକାଲ ପଳା। ମୋ ଦେହରେ ଟିକେ ଟିକେ ଜ୍ୱର ଥାଏ। ମୁଁ କହିଲି, ନା ନା, ମୋର ଜ୍ୱର ଅଛି ବୋଲିକି ବାନ୍ତି ହେଲା, ଜ୍ୱର ଥିଲେ ମୋତେ ବାନ୍ତି ହୁଏ। ତାପରେ ମେଡ଼ିସିନ ଖାଇକି ଶୋଇଲି। ତାପରେ ମୋତେ ଟଏଲେଟ୍ ଲାଗିଲା, ମୁଁ ଗଲି ଟଏଲେଟ୍। ମାନେ ମୁଁ ଟଏଲେଟ୍ରେ ଝାଡ଼ା ବସିଛି, ଆଡ଼େ ଝାଡ଼ା ପୁରା ପତଳା ଝାଡ଼ା, ମାନେ ଆଡ଼େ ଝାଡ଼ା ହେଉଛି, ସାଡ଼େ ବାନ୍ତି। ମାନେ ଗାଧୁଆ ଯାହା ବି ଖାଇଥିଲି କିଛି ବି ଡାଇଜେଷ୍ଟ ହେଇନି, ସବୁ ପୁରା ଗୋଟା ଗୋଟା, ମାନେ ସେଇଠି ଟଏଲେଟ୍ରେ ହିଁ ମାନେ ବାନ୍ତି ହେଲା ପ୍ରବଳ, ପୁରା ବାଥରୁମ୍ ସାରା ବାନ୍ତି। ଦେହ ମୋର ଏତେ ଜୋର ଥରୁଥାଏ, ମୁଁ ଧୁଆ ଧୁଇ ହେଇକି ସିଧା ଏକାଥରେ ଆସିକି ଶୋଇଲି ଘୋଡ଼ି ହେଇକି ଘାଡ଼ି ହେଇକି। ତାପରେ ଦେହ ଥରିଲା, ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇ ଦେଲା, କ'ଣ ହେଲା ଯେ। ତାପରେ ସାଙ୍ଗେ ସାଙ୍ଗେ ବାପା ପାଟି କଲେ, ତାପରେ ଗାଡ଼ି ଆସିଲା, ମେଡ଼ିକାଲ ଗଲି। ଆଉ ସେତେବେଳକୁ ମୁଁ ମେଡ଼ିକାଲ ଗଲି 7ଟା ବାଜିଥିଲା, 7ଟା, ହଁ, ସନ୍ଧ୍ୟା ଆଉ 6:30 7ଟା ବାଜିଥିଲା, ମେଡ଼ିକାଲ ଗଲି। ତାପରେ ସେଠି ଅପାଙ୍କର ବି ଟ୍ରିଟମେଣ୍ଟ ସେଠି ଚାଲିଥିଲା, ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଚାଲିଥିଲା। ମୁଁ ଯାଇକି ପୁଣି ପହଞ୍ଚିଲି। ପହଞ୍ଚିକି ସେଠି ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା। ତାପରେ ଡକ୍ଟର କହିଲେ ଛତୁଟା ମାନେ ବିଷାକ୍ତ ହେଇନି, କିନ୍ତୁ ଫୁଡ଼୍ ପଏଜନ୍ ହେଇଯାଇଛି। ସବୁ ଜିନିଷ ମିଶିକିନି ଅରୁଆ ଫରୁଆ ପିଠା ମିଠା ସବୁ ଖିଆ ହେଇଥିଲା, ଆଉ ଫୁଡ଼୍ ପଏଜନ୍ ହେଇଯାଇଛି। ଅପାଙ୍କର ଝାଡ଼ା ହେଉନଥିଲା, ଖାଲି ବାନ୍ତି ହେଉଥିଲା। ମୋର କିନ୍ତୁ ଝାଡ଼ା ବାନ୍ତି ଦୁଇଥର ଦୁଇଟାଙ୍କ ହେଲାଣି। ମେଡ଼ିକାଲ ସେଠି ବି ଦୁଇଥର ଗଲି, ସାଲାଇନ୍ ଲାଗିଥାଏ, ସାଲାଇନ୍ କାଢ଼ିକିନି ଗଲି। ଆଉ କହିଲି ମୁଁ ଟୋଟାଲି ପୁରା 14 ଥର ଯାଇଛି ବାଥରୁମ୍। ଆଉ ଦେହ ମୋର ଏତେ ସିରିୟସ୍ ହେଇଥିଲା ଯେ ମାନେ କହିବି ହେଉନି। ପୁଣି ମାନେ ଏତେ ମାନେ ଭାଗ୍ୟ ଖରାପ ଯେ ଆଜି ପୁଣି ମୋର ଗୁରୁବାର, ମୁଁ କିଛି ଖାଇପାରୁଛି ନା କ'ଣ, କିଛି ବି ଖାଇପାରୁନି। ସକାଳେ ଟିକେ କଦଳୀ ଟିକେ ଖାଇଥିଲି ଆଉ ପଇଡ଼ ପିଇଥିଲି, ଏବେ ବି ହେଇ ଗୋଟେ ପଇଡ଼ ଅଛି, ପିଇବି। ଆଉ ଖାଲି ପଇଡ଼ ପାଣି ପିଇକି ହିଁ ମୋ ଜୀବନ ବଞ୍ଚୁଛି, ଆଉ ORS ପାଣି। ଏମିତି ହିଁ ଥିଲା କାଲି ଆଜିର ଇଏ ଘଟଣା। ଏବେ ବି ଅପା ବି ଅସୁସ୍ଥ ଅଛନ୍ତି, ତାଙ୍କ ମୁଣ୍ଡ ବି ବୁଲଉଛି, ଠିକ୍ ସେ ମାନେ ଠିକ୍ ହେଇନାହାନ୍ତି। ମୋର ବି ଦେହ ଖରାପ, ମୋର ବି ଆଜି ରୋଷେଇବାସ କରିପାରିଲିନି। ଗଲି ସକାଳୁ ଭାତଟା କେମିତି କ'ଣ ଖାଲି ବସେଇ ଦେଇକି ପଳେଇ ଆସିଲି। ଆଉ ସବୁ ଆଇଟମ୍ ସବୁ ଅପା ବି ତ ଅସୁସ୍ଥ, କିଏ ସବୁ କରିଥିବେ ମୁଁ ଜାଣିନି। ମୁଁ ତ ଆଜି ମୋର ତ ଖିଆପିଆ ନାହିଁ, ଗୁରୁବାର। ଆଉ ଏମିତି ହିଁ ହେଇଛି ଆମ ଦୁଇ ଜଣଙ୍କ ସହିତ। ଆଉ।
ସବୁ ପରେ ବି ଗୋଟେ ଜିନିଷ ସଜେଷ୍ଟ କରିବି କି ଆପଣ ବାହାର ଜିନିଷ ଖାଆନ୍ତୁ ନାହିଁ, ମାନେ ବାହାର ଜାଗାରେ ଯେଉଁ ଛତୁ ଫୁଟୁଛି ଖାଆନ୍ତୁ ନାହିଁ। ମେ ବି ସେ ଛତୁ ପାଇଁ ଆମର ଖାସ କରି ଛତୁ ପାଇଁ ହୁଏତ ଏମିତି ହେଇଥାଇପାରେ କି ଫୁଡ଼୍ ପଏଜନ୍ ହେଇଯାଇଥାଇପାରେ। ହେଲେ ବି ଆଜିକା ଡେଟ୍ରେ ବାହାର ଛତୁ ଜମା ବି ଖାଇବା କଥା ନୁହଁ। ଆପଣମାନେ କେବେ ବି ଖାଆନ୍ତୁନି। ମାନେ ଆମର ପୁଣି କେଉଁ ବାଡ଼ିକି କେଉଁ ବିଲରୁ ଆସିନଥିଲା, ଆମ ନିଜ ମାନେ ଆମର ଆମ ଜାଗା ଟୋଟାଲି ବାଉଣ୍ଡ୍ରି ବୁଲିଛି, ବାଉଣ୍ଡ୍ରି ଭିତରେ ହିଁ ଛତୁ ଫୁଟୁଥିଲା ଆମ ମାନେ ଫୁଲ ଗଛ ପାଖରେ। ହେଲେ ବି ଏମିତି ପ୍ରୋବ୍ଲେମ୍। କିନ୍ତୁ ଫିର୍ ବି ମାନେ ବହୁତ ଜଣ ନେଇକି ଖାଇଛନ୍ତି, କିଛି ହେଇନି। ଆମର ମାତ୍ର ଗୋଟାଏ କଢ଼ରେ ଏମିତି କ'ଣ ହେଇଗଲା, ମୁଁ କିଛି ବି ବୁଝିପାରୁନି। ଛାଡ଼, ଯାହା ବି ହେଲା, ମାନେ ଗୋଟେ ଶିକ୍ଷା ମିଳିଲା। ଆଉ ବାହାର ଛତୁ କେବେ ବି ଲାଇଫ୍ରେ ଆଉ ଛୁଇଁବା କଥା ନୁହଁ। ଆଉ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିଦେଲି, ମେଡ଼ିକାଲ ଯିବାର ଭିଡ଼ିଓ, କିନ୍ତୁ କିଛି କହିପାରିଲିନି। ଆପଣମାନେ ଭାବୁଥିବେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ସେଥିପାଇଁ ପୁଣି ଥରେ ଏ ଭିଡ଼ିଓଟା ବନେଇଲି। ଆଉ ଗେଲୁ କଥା ବି ଠିକ୍ସେ ମୁଁ ବୁଝିପାରୁନି, ଯେହେତୁ ଦେହ ମୋର ଠିକ୍ସେ ଭଲ ହେଇନି। ଆଜି ଗୋଟେ ଦିନ ଲାଗି ଗଲେ କାଲି ମେ ବି ଠିକ୍ ହେଇପାରେ। କାଲି ଅଛି ରାଧାଷ୍ଟମୀ। ରାଧାଷ୍ଟମୀ ଅପା ତାଙ୍କର ପ୍ରୋବ୍ଲେମ୍ ଅଛି, ସିଏ କରିବେନି। ମୁଁ ମୋ ଦେହ ଖରାପ, ଆଜି ଦିନମାନ ଖାଇନି, ଆଉ କାଲି ମୁଁ ବ୍ରତ କରିପାରିବିନି, କାହିଁକିନା ଆମ ଘରେ ଯେହେତୁ ହୁଏ ନା, ଘରେ ପୂଜା ପାଠ ହୁଏ। କାମୁଡ଼ୁଛି ଗଲୁ ପଛପଟେ। ଆଉ ଦେଖିବା କାଲି କ'ଣ ହେବ କ'ଣ ନାହିଁ, ମୁଁ ନିଜେ ବି ଜାଣିନି। କାଲି ଟିକେ ସକାଳ ହେଲେ ମୁଁ ପଖାଳ ଭାତ ଦୁଇଟା ଖାଇବି ଭାବୁଛି। ଆଉ କାଲି ମୁଁ ବ୍ରତ କଲେ ତ ପୁଣି ମାନେ ଉଷୁନା ଖାଇପାରିବିନି, ବାଧ୍ୟ ହେଇକି ମୁଁ ବ୍ରତ ଭାବୁଛି କରିବିନି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓରେ ଯଦି ଆପଣମାନେ କିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଗେଲୁ, କାମୁଡ଼ୁ ନା, ପଛପଟୁ ବହୁତ ଜୋରେ କାମୁଡ଼ୁଛି। ଗୋଟେ ଛୁଆ ସବୁବେଳେ ମୋତେ କାମୁଡ଼ୁଛି, ଯୋଉଠି ପାରେ ସେଠି କାମୁଡ଼ୁଛି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବାଏ। ଗେଲୁ, ଟିକେ ବାଏ କହିଦିଅ। ବାଏ ବାଏ କୁହ, ବାଏ ବାଏ କୁହ। ହଁ, ବାଏ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ, ରହିଲି, ନମସ୍କାର।